ରାନ୍ଧିକି ମୋତେ ଖୁଆଇଛନ୍ତି, ଚା କରି ଖୁଆଇଛନ୍ତି, ରାନ୍ଧିକି ଖୁଆଇଛନ୍ତି। ଏଇଠି ବାରିପଦା ଆସିଲେ, ଭୁବନେଶ୍ୱରରେ ବି ତାଙ୍କର ଯାହା ଯାହା ବି ତାଙ୍କ ପାଇଁ ଲେଖେ ମୁଁ ସବୁ କଥା, ମୁଁ ତାଙ୍କଠୁ କେବେ ପାରିଶ୍ରମିକ ନିଏନି ବଡ଼ ଭାଇ ହିସାବରେ। ସେ ସେଇ ସ୍ନେହ ଶ୍ରଦ୍ଧାରେ ମୋତେ ଖୁଆନ୍ତି, ବହୁତ ସ୍ନେହ କରନ୍ତି। ଉତ୍ତମ ମହାନ୍ତି ବା କୁନିଆ ଭାଇଙ୍କ ପାଖରେ, ଆମେ ତାଙ୍କୁ ତ କୁନିଆ ଭାଇ ଡାକୁ, ସବୁଠୁ ବଡ଼ ଗୁଣ ଥିଲା ମଣିଷ ପଣିଆ। ଆଉ ବିଶେଷ କରି ନିଜ ମାଟିର ମଣିଷକୁ ସେ ଯେଉଁଠୁ ଦେଖୁଥିଲେ, ମାନେ ବାରିପଦିଆ ବା ମୟୂରଭଞ୍ଜକୁ ଯେଉଁଠୁ ଦେଖୁଥିଲେ, ସେ ସୁଟିଂ ସେଟ୍ରେ ହଉ, ରାସ୍ତାଘାଟରେ ହଉ, ବଜାର ହାଟରେ ହଉ, ସାଙ୍ଗେ ସାଙ୍ଗେ ଡାକ ପକେଇ, କେବେ ଆସିଲୁ, ଖାଇଛୁ ନା? ଏଇ ଯେଉଁ ଆତ୍ମୀୟତାଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ତାଙ୍କ କ୍ୟାରିୟର ଭିତରେ ସେ ପ୍ରମାଣ କରିଦେଇଛନ୍ତି ଯେ ଭଲ କଳାକାରଟେ ହେବା ଆଗରୁ ଜଣେ ଭଲ ମଣିଷ ହେବା ଦରକାର। ତେଣୁ ଯେହେତୁ ସେ ଭଲ ମଣିଷ, ନିଚ୍ଛକ ମଣିଷ, ଆଜି ସେଇ ପାଇଁ ସେ ସର୍ବୋତ୍ତମ ଉତ୍ତମ ମହାନ୍ତି ସମସ୍ତଙ୍କୁ ଆଗ ଧାଡ଼ିରେ ସେ ଅଛନ୍ତି। ଯେଉଁମାନେ ଦିବଙ୍ଗତ ଅଭିନେତାମାନେ ଚାଲିଯାଇଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନେ ବି ସ୍ୱୀକାର କରିଛନ୍ତି ଯେ ଆମେ ପାଇଛୁ ପୁରସ୍କାର, ମାନ ସମ୍ମାନ ସବୁ ପାଇଛୁ, କିନ୍ତୁ ଉତ୍ତମ ମହାନ୍ତି ଭଳିଆ ହେଇପାରିବୁନି। କୁନିଆ ଉତ୍ତମ ମହାନ୍ତିଙ୍କ ଭାଇ ଉତ୍ତମ ଭାଇଙ୍କ ଭଳିଆ ଆମେ ହେଇପାରିବୁନି। ସେଇଟା ଶୁଣିଲା ବେଳେ ଛାତି କୁଣ୍ଡେ ମୁଣ୍ଡ ହେଇଯାଏ ଯେ ଯାହା ହଉ, ଆମ ଭାଇ ଆଜି ଓଡ଼ିଶାର ଏକ ନମ୍ବର ସୁପରଷ୍ଟାର।
ଜଣେ କଳାକାର ହିସାବରେ ଆପଣ କଣ କହିବେ, ଏହା କ୍ଷତି କେବେ ପୂରଣ ହେଇପାରିବ ଆଉ ଆଗକୁ?
କେବେ ବି କ୍ଷତିପୂରଣ ହେଇପାରିବନି। କେହି ବି ଉତ୍ତମ ମହାନ୍ତି ହେଇପାରିବେ ନାହିଁ। ସତ କଥା ଏଇଟା କହୁଛି। ଉତ୍ତମ ମହାନ୍ତିଙ୍କ ଜାଗା କେହି 4 ଦଶନ୍ଧି ଧରି ରାଜ କେହି କରିପାରିବେନି। କାହିଁକି ସେ କରନ୍ତି? କାହାର ସାଙ୍ଗେ ଶତ୍ରୁତା କାହାର ନଥିଲା ତାଙ୍କର। କାହାକୁ ସେ ମୁଖା ପିନ୍ଧି ନଥିଲେ। ସେ ମୁଖା ମାନେ ଅପୁନ ହାଟର ଲୋକ ସେ। ଆଜିକାଲି ସମସ୍ତେ ମୁଖା ପିନ୍ଧି କଥା କହୁଛନ୍ତି, ତେଣୁ ସେ ମୁଖା ପିନ୍ଧୁନଥିଲେ, ଛଳନା କରୁନଥିଲେ। ଆଉ ଭଗବାନ ଡାକୁଛି, କାଳେ ଯଦି କିଏ ଉତ୍ତମ ମହାନ୍ତି ହେଇପାରେ, ଯଦି ଆଶା ତ ଅଛି।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଉତ୍ତମ ମହାନ୍ତି କେବଳ ହିରୋ ନଥିଲେ, ଭିଲିଆନ ଆକ୍ଟିଂ ବି ଜାଣିଥିଲେ। ଭିଲିଆନ ଆକ୍ଟିଂ ବି ସେ ଭଲ ନିଭେଇ ପାରୁଥିଲେ।
ହଁ, ସବୁ।
ଓଡ଼ିଶାବାସୀଙ୍କୁ ଆପଣ କଣ?
ଆରେ ଶୁଣନ୍ତୁ, ଉତ୍ତମ ମହାନ୍ତି କେବଳ ହିରୋରେ ସୀମାବଦ୍ଧ ନଥିଲେ। ଉତ୍ତମ ମହାନ୍ତି ପୌରାଣିକ ପିକ୍ଚର କରିଛନ୍ତି, ଆଧ୍ୟାତ୍ମିକ ପିକ୍ଚର କରିଛନ୍ତି, ଐତିହାସିକ ପିକ୍ଚର କରିଛନ୍ତି, ଦିଅର ରୋଲ କରି କ୍ୟାରେକ୍ଟର ରୋଲ କରିଛନ୍ତି, କମେଡ଼ିଆନ ବି ହେଇଛନ୍ତି। ଉତ୍ତମ ମହାନ୍ତି ହିନ୍ଦୀ ପିକ୍ଚର ବି ନୟା ଗୋଟେ କରିଛନ୍ତି। ଉତ୍ତମ ମହାନ୍ତି ସବୁ ମାନେ ସର୍ବଗୁଣ ସମ୍ପନ୍ନ ଅଭିନେତା। ଯେତେବେଳେ ଭିଲେନ ବି କରିଛନ୍ତି। ଶୁଣନ୍ତୁ, ଉତ୍ତମ ମହାନ୍ତି ପରା କହିଲି, ଯେତେବେଳେ ଉତ୍ତମ କୁମାର ମରିଗଲେ ବେଙ୍ଗଲରୁ, ଦି ଗ୍ରେଟ୍ ଆକ୍ଟର ଉତ୍ତମ କୁମାର, ସେଠି ଯେତେବେଳେ କୁନିଆ ଭାଇ ଆମ ଉତ୍ତମ ମହାନ୍ତି ତାପରେ ଯେତେବେଳେ ବେଙ୍ଗଲୀ ପିକ୍ଚର କଲେ, ସେମାନେ କହିଲେ ଆମର ଉତ୍ତମ ଫେରି ଆସିଲେ। ୟାଠୁ ବଡ଼ ରିୱାର୍ଡ଼ କ'ଣ ଥାଇପାରେ? ତାପରେ ଆଉ ଗୋଟେ ବଡ଼ କଥା କେହି ଜାଣିନାହାନ୍ତି, ସବୁଠୁ ବଡ଼ କଥା, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ଏଇ ବଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ ହୀରକ ଜୟନ୍ତୀ ହେଲା, ଯଦି ହିନ୍ଦୀ ଫିଲ୍ମର ବଲିଉଡ଼ ଜୟନ୍ତୀ, ବଲିଉଡ଼ର ହୀରକ ଜୟନ୍ତୀ ହେଲା, ଆପଣମାନେ ଜାଣିଥିବେ କି କିଏ ଜାଣିନଥିବେ, ଓଡ଼ିଶାରୁ କେବଳ ଜଣକୁ ମାତ୍ର ଡାକିକି ସମ୍ମାନିତ କରାଯାଇଥିଲା, ସିଏ ହେଲା ଉତ୍ତମ ମହାନ୍ତି। ବଲିଉଡ଼ ଇଣ୍ଡଷ୍ଟ୍ରି ହୀରକ ଜୟନ୍ତୀରେ କେବଳ ଜଣକୁ, ଉତ୍ତମ ମହାନ୍ତି। ଆଉ ସର୍ବକନିଷ୍ଠ ଜୟଦେବ ପୁରସ୍କାର ହାସଲ କରିଥିବା ଅଭିନେତା ବି ସେଇ ଉତ୍ତମ ମହାନ୍ତି। କିଛି ନାହିଁ ଆଜ୍ଞା, କେବଳ ଭଲ ବ୍ୟବହାର। ସେ ଏତେ ଶୀଘ୍ର ପରକୁ ଆପଣଙ୍କର କଳାଟା ରଖିଥିଲେ, ମୋତେ ଅନ୍ୟ କଳାକାରଙ୍କୁ ଦେଖାଯାଏ ନାହିଁ। ସତ କଥା କହୁଛି ଆଜ୍ଞା, ଅତି ଶୀଘ୍ର ପରକୁ ଆପଣଙ୍କର କରୁଥିଲେ, ନିଜର କରିଦେଉଥିଲେ ଯେମିତି।
ସହିତ ବିତେଇଥିବା ଏମିତି କୌଣସି ସମୟ, ମୁହୂର୍ତ୍ତ ଯାହାକି ଆପଣ
ବହୁତ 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 ସମୟ ଅଛି, ଭୁଲି ପାରିବିନି ଆଜ୍ଞା। ବହୁତ ସମୟ ଅଛି, ବହୁତ ସମୟ ଅଛି। ନିଜେ ରାନ୍ଧିକି ମୋତେ ଖୁଆଇଛନ୍ତି, ଚା କରି ଖୁଆଇଛନ୍ତି, ରାନ୍ଧିକି ଖୁଆଇଛନ୍ତି। ଏଇଠି ବାରିପଦା ଆସିଲେ, ଭୁବନେଶ୍ୱରରେ ବି ତାଙ୍କର ଯାହା ଯାହା ବି ତାଙ୍କ ପାଇଁ ଲେଖେ ମୁଁ ସବୁ କଥା, ମୁଁ ତାଙ୍କଠୁ କେବେ ପାରିଶ୍ରମିକ ନିଏନି ବଡ଼ ଭାଇ ହିସାବରେ। ସେ ସେଇ ସ୍ନେହ ଶ୍ରଦ୍ଧାରେ ମୋତେ ଖୁଆନ୍ତି, ବହୁତ ସ୍ନେହ କରନ୍ତି। ବାରିପଦା ଆସିଲେ ଆମ ଘରକୁ ଯାଆନ୍ତି, ବସନ୍ତି, ମୋ ଅନୁଷ୍ଠାନକୁ ଆସନ୍ତି, ଆମ ଅଭିନୟ ଅନୁଷ୍ଠାନକୁ ଆସନ୍ତି। ସବୁ ମାନେ କହିହେବନି ଆଜ୍ଞା, ଭାଷା ନାହିଁ ତାଙ୍କ ପାଇଁ।
ସାମ୍ବାଦିକମାନଙ୍କୁ ବି ସେ ଭଲ ପାଉଥିଲେ ସବୁ।
ସମସ୍ତଙ୍କୁ ଭଲ ପାଆନ୍ତି। କିଏ ଭଲ ପାଏନି? ଆଜି ଦିନ ଡିକ୍ଲେୟାର ହେଇଯିବ ଯେ ଉତ୍ତମ ମହାନ୍ତି ଆସୁଛନ୍ତି ବାରିପଦା, ଯେ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ହବ, ଐତିହାସିକ ଶୋଭାଯାତ୍ରା ହେଇଯିବ।